Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଆଣିଛେ, 4 ମାର୍କିଆ, 3 ମାର୍କିଆ ଆଉ 2 ମାର୍କିଆ, ଯେଉଁ ତ ତୁମେ ପ୍ରାକ୍ଟିସ୍ କରିଦେଲେ ଏକ୍ଜାମ୍ ପାଇଁ ତୁମେ ଫୁଲି ପ୍ରିପେୟାର ହେଇଯିବ। ସେଇ ତ କୋଶ୍ଚିନ୍ ତୁମେ ଘୋଷିଦେଲେ ଆଉ କିଛି ତୁମକୁ ଘୋଷିବାକୁ ହିଁ ପଡ଼ିବନି। ତାହେଲେ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଇଛି, ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। 2 ନମ୍ବର ଦେଇଛି, ଟିସୁ ପୋଷଣ କ'ଣ? 3 ନମ୍ବର ଦେଇଛି, ଶୁକ୍ରାଣୁର ଗଠନ ବୁଝାଅ। ତ ପିଲାମାନେ, ୟାର ଆନ୍ସର ଗୁଡ଼ିକ ଏଇ ଭିଡ଼ିଓରେ ହିଁ ମୁଁ ଦେବି। ତ ଫାଷ୍ଟ କୋଶ୍ଚିନ୍ ଗୁଡ଼ିକୁ ଦେଖିଦେବା। ସମବିଭାଜନ, ନ୍ୟଷ୍ଟି ବିଭାଜନ ଭିନ୍ନ ଅବସ୍ଥା ବର୍ଣ୍ଣନା କର। ସପୁଷ୍ପକ ଆବୃତବୀଜୀ ଉଦ୍ଭିଦର ସମାୟନ ବର୍ଣ୍ଣନା କର। ଦେଖ, 6 ନମ୍ବର କୋଶ୍ଚିନ୍, ପରିସଂସ୍ଥାର ଅପଘଟକର କାର୍ଯ୍ୟ ବର୍ଣ୍ଣନା କର। ତାପଗତି ବିଜ୍ଞାନ ନିୟମ ଲେଖି ପରିସଂସ୍ଥା ଶକ୍ତି ପ୍ରବାହ କିପରି ଘଟେ ବୁଝାଅ। ଖାଦ୍ୟ ଶୃଙ୍ଖଳ ଏହାର ମହତ୍ତ୍ୱ ବର୍ଣ୍ଣନା କର। ତାହେଲେ ଫାଷ୍ଟ ଆଡ଼ୁ ମୁଁ କିଛି କୋଶ୍ଚିନ୍ ନେଇନି ଏଥିପାଇଁ କି ତମେ ଏଇତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଫାଷ୍ଟ ଆଡ଼ୁ କୌଣସି ଯେଉଁ ଫାଷ୍ଟ ଚାପ୍ଟର କୋଶ୍ଚିନ୍ ଗୁଡ଼ା ଅଛି ସେଗୁଡ଼ିକ କିଛି ପ୍ରାକ୍ଟିସ୍ କରିବା ଦରକାର ହେବନି। ଦେଖ, 3 ମାର୍କ କୋଶ୍ଚିନ୍ ବାଲା କୋଶ୍ଚିନ୍ ଆସିଛି ଗୋଟେ ଅଛି, ଫଟୋପିରିୟଡ଼ିଜିମ୍ କ'ଣ? ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମର କାର୍ଯ୍ୟ ଲେଖ। ଏନଜାଇମ୍ ଓ ହରମୋନ୍ ମଧ୍ୟରେ ତିନୋଟି ପ୍ରଭେଦ ଲେଖ। ଆଗ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିଦେବା, ତାର ଆନ୍ସର ଗୁଡ଼ିକ ମୁଁ ଏହି ଭିଡ଼ିଓରେ ହିଁ ଦେଇଦେବି। ଅନ୍ତଃସ୍ରାବୀ ବହିଃସ୍ରାବୀ ଗ୍ରନ୍ଥି ପ୍ରଭେଦ ଲେଖ। ଏମିବାର ଦ୍ୱିବିଭାଜନ ବର୍ଣ୍ଣନା କର। ଇକୋଲୋଜିକାଲ ପିରାମିଡ ବର୍ଣ୍ଣନା କର। ଖାଦ୍ୟ ଜାଲି ବିଷୟରେ ବର୍ଣ୍ଣନା କର। ଦ୍ୱୈତ ସଞ୍ଚାଳନ କ'ଣ ବର୍ଣ୍ଣନା କର। ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। ଉତ୍ସେଚନ ବୁଝାଇ ଲେଖ। ତାହେଲେ ଦେଖ, 2 ମାର୍କିଆ କୋଶ୍ଚିନ୍ ବି ଏଠି ଅଛି। ଅର୍ଦ୍ଧଜିହ୍ୱା କ'ଣ? ମାଂସପେଶୀରେ ବାକୁଲା କାହିଁକି ହୋଇଥାଏ? ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ କ'ଣ? ଆଣ୍ଟିଜେନ୍ ଆଣ୍ଟିବଡି କ'ଣ? ଶରୀରର ଅନ୍ତଃ ପରିବେଶରେ ବୃକକ କିପରି ସନ୍ତୁଳନ ବଜାୟ ରଖେ? ଆଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନର ନାମ ଓ ଏହାର କାର୍ଯ୍ୟ ଲେଖ। ଜାନୁବର୍ତ୍ତନ କ'ଣ? ଶରୀରରେ କାହାକୁ ଓ କାହିଁକି ଆପାତକାଳୀନ ଗ୍ରନ୍ଥି କୁହାଯାଏ? ଟେଷ୍ଟୋଷ୍ଟିରନ୍ ହରମୋନର ଦୁଇଟି କାର୍ଯ୍ୟ ବର୍ଣ୍ଣନା କର। ଡିମ୍ବାଣୁ ଜନନରେ ପ୍ରାଗୁଣ ପ୍ରାବସ୍ଥା ବୁଝାଅ। ଡିପ୍ଲୋଟିନ୍ ଉପାବସ୍ଥାରେ ଗୁଣସୂତ୍ର କି ପରିବର୍ତ୍ତନ ଘଟେ? ଉଦାହରଣ ସହ କଳିଙ୍କନ କ'ଣ ବୁଝାଅ। ଅମ୍ଳବୃଷ୍ଟି କ'ଣ, ଏହାକୁ ପ୍ରଭାବ ଲେଖ। ବିଶ୍ୱତାପନ କ'ଣ ବୁଝାଅ। CFC ଆମର କିପରି କ୍ଷତି କରେ? ଏ ତ କୋଶ୍ଚିନ୍ ଅଛି। ତାହେଲେ ୟାର ଆମେ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଯେଉଁ 4 ମାର୍କ ଥିଲା, ସ୍ନାୟୁ କୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଏଇଟା ପିଲାମାନେ ଲଙ୍ଗ କୋଶ୍ଚିନ୍ଟା ଅଛି। ତମେ ଏଠି ଚିତ୍ର not required, ଚିତ୍ର ଏଠି କଲେ ଚଳିବ, ନ କଲେ ଚଳିବ। ତମେ ଚିତ୍ରରୁ ଦେଖିକି ଆରାମସେ ଆଡ଼େ କୋଶ୍ଚିନ୍ ଗୁଡ଼ିକୁ ବସିକି ମନେ ରଖିପାରିବ। ତାର କାର୍ଯ୍ୟ ଦେଇଛି। ତାପରେ 2 ନମ୍ବର ପ୍ରଶ୍ନ ଟିସୁ ପୋଷଣ ଥିଲା। ତ ଟିସୁ ପୋଷଣ ଦେଖ ପିଲାମାନେ, ଦେଖ, ସମବିଭାଜନ, ନ୍ୟଷ୍ଟି ବିଭାଜନ ବିଭିନ୍ନ ଅବସ୍ଥା ବର୍ଣ୍ଣନା କର। ତାପରେ ଲଙ୍ଗ କୋଶ୍ଚିନ୍ ଆସିଗଲା। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ସମାୟନ ପ୍ରକ୍ରିୟା ବୁଝାଅ। ତାପରେ ଲଙ୍ଗ କୋଶ୍ଚିନ୍, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ, ଅପଘଟକର କାର୍ଯ୍ୟ ଉଲ୍ଲେଖ କର।
ତାପରେ କୋଶ୍ଚିନ୍ ଆସିଛି, ତାପଗତି ବିଜ୍ଞାନ ନିୟମ ଲେଖି ପରିସଂସ୍ଥାର ଶକ୍ତି ପ୍ରବାହ ଦେଖ। 2018 ଆଉ 2016 ମସିହାରେ କୋଶ୍ଚିନ୍ଟି ପଡ଼ିଥିଲା। ଖାଦ୍ୟ ଶୃଙ୍ଖଳ ଏହାର ମହତ୍ତ୍ୱ ଆଲୋଚନା କର। ଦେଖ ପିଲାମାନେ, 2017, 2016, 2014 ମସିହାରେ ପଡ଼ିଛି, ତେଣୁକରି ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଏଇ କୋଶ୍ଚିନ୍ ଗୁଡ଼ିକୁ ତମେ ପ୍ରାକ୍ଟିସ୍ କରିଦେଲେ ପରୀକ୍ଷାରେ ନିହାତି ଆସିବ। ତାହେଲେ ଏବେ ଆମେ 3 ମାର୍କ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, ଫଟୋପିରିୟଡିଜିମ୍ କ'ଣ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ କାର୍ଯ୍ୟ ଲେଖ। ଏଇଟା ଆମର 3 ନମ୍ବରରେ ଥିଲା, ଏଇ କୋଶ୍ଚିନ୍ଟା ଆସିଛି। ଦେଖ, ତାପରେ କୋଶ୍ଚିନ୍ଟା ଆସିଛି, ଏଇଟା ହେଉଛି ସେଇ କୋଶ୍ଚିନ୍ର ହାଫ୍ଟା। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା ଏନଜାଇମ୍ ହରମୋନ୍ ନଥିଲା, କିନ୍ତୁ ତମେ ଏଇଟା ଯଦି ପ୍ରାକ୍ଟିସ୍ କରିବ ତମ ପାଇଁ ଆହୁରି ଭଲ ରହିବ। ଏମିବାର ଦ୍ୱିବିଭାଜନ ପ୍ରଣାଳୀ ବର୍ଣ୍ଣନା କର। 2018 ମସିହାରେ ପଡ଼ିଛି। ଇକୋଲୋଜିକାଲ ପିରାମିଡ କ'ଣ? ଖାଦ୍ୟ ଜାଲି କ'ଣ ବୁଝାଅ? ଦ୍ୱୈତ ସଞ୍ଚାଳନ କ'ଣ ବୁଝାଅ? ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ। ଏଥିରୁ ମୁଁ ପ୍ରଥମ ବିଷୟରୁ କିଛି କୋଶ୍ଚିନ୍ ଆଣିଛି, ଆଉ ସବୁ ବିଷୟରୁ ମିକ୍ସ କରି କୋଶ୍ଚିନ୍ ସିଲେକ୍ସନ୍ ଆଣିଛି। ଉତ୍ସେଚନ ବୁଝାଅ। ଦେଖ, 2018, 2015 ମସିହାରେ ଏଇ କୋଶ୍ଚିନ୍ଟି ଆସିଛି। ଆଲୋକ ଶୋଷଣ ଶକ୍ତି କ'ଣ? ଏହା କେଉଁ ଅଣୁଗୁଡ଼ିକରୁ ଗଠିତ ହୋଇଥାଏ? 2020 ମସିହାରେ ପଡ଼ିଥିଲା ଏଇ କୋଶ୍ଚିନ୍ଟି। ଅଧ୍ୟଜିହ୍ୱା କ'ଣ? ଏହାର କାର୍ଯ୍ୟ ଲେଖ। ଏଠି 2 ନମ୍ବରିଆ କୋଶ୍ଚିନ୍ ଆସିଗଲା, 2018 ମସିହାରେ ପଡ଼ିଥିଲା। ମାଂସପେଶୀରେ ବାକୁଲା କାହିଁକି ହୋଇଥାଏ? ସିଷ୍ଟୋଲିକ ଚାପ ଓ ଡାୟାଷ୍ଟୋଲିକ ଚାପ କ'ଣ? ତାପରେ ଆଣ୍ଟିଜେନ୍ ଆଣ୍ଟିବଡି କ'ଣ? 2019 ମସିହାରେ କୋଶ୍ଚିନ୍ଟି ପଡ଼ିଥିଲା। ଶରୀରର ଅନ୍ତଃପରିବେଶରେ ବୃକକ କିପରି ସନ୍ତୁଳନ ବଜାୟ ରଖେ? 2020 ମସିହା ଆଉ 2019 ମସିହାରେ କୋଶ୍ଚିନ୍ଟି ପଡ଼ିଥିଲା। ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ, ଏହାର କାର୍ଯ୍ୟ ଲେଖ। ଜାନୁବର୍ତ୍ତନ କ'ଣ? ଶରୀରରେ କାହାକୁ କାହିଁକି ଆପତ୍କାଳୀନ ଗ୍ରନ୍ଥି କହନ୍ତି? ଏଇଟା most important question. Testosterone hormone ଦୁଇଟି କାର୍ଯ୍ୟ ଲେଖ। ଟେଷ୍ଟୋଷ୍ଟେରନ୍ ହରମୋନ ପୁରୁଷମାନଙ୍କ ଠାରୁ କ୍ଷରିତ ହୋଇଥାଏ। ତାପରେ ଏଇଟା କଳିକନ ପ୍ରକ୍ରିୟା, ଏଇଟା ମୁଁ ଦେଇନି, କିନ୍ତୁ ଯଦି ତମେ ଇଷ୍ଟର କଳିକନ ଏଟା ଘୋଷି ପାରିବ ତ ଭଲ।
ଏଇଟା ଦିଆହେଇଛି, ଡିପ୍ଲୋଟିନ୍ ଉପାବସ୍ଥାରେ ଗୁଣସୂତ୍ର କି ପରିବର୍ତ୍ତନ ଘଟେ? ଡିମ୍ବାଣୁ ଜନନ ପ୍ରକ୍ରିୟାରେ ପ୍ରାଗୁଣ ପ୍ରାବସ୍ଥା ବୁଝାଅ। ଅମ୍ଳବୃଷ୍ଟି କ'ଣ? ଏହାର କୁପ୍ରଭାବ ଲେଖ। ଏଇଟା 2016, 2015 ମସିହାରେ ପଡ଼ିଥିଲା। ବିଶ୍ୱତାପନ କ'ଣ ବୁଝାଅ? 2014 ମସିହାରେ ଆସିଛି କୋଶ୍ଚିନ୍ଟି। CFC ଆମର କିପରି କ୍ଷତି କରେ? ତାହେଲେ ଏଇଟା ଥିଲା ଆମର ଲାଷ୍ଟ କୋଶ୍ଚିନ୍। ଏତିକି ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ତମେ ଭଲ କି ଅଭ୍ୟାସ କର। ଟାଇମ୍ ଅଛି ତମ ପାଖରେ ଆହୁରି 18 ଦିନ, 18 ଦିନର ଟାଇମ୍ ଅଛି। ତେଣୁକରି ଏତିକି କୋଶ୍ଚିନ୍ ଭଲରେ ଅଭ୍ୟାସ କରିଦିଅ, ନିଶ୍ଚିତ ତମେ ଭଲ କରିବ ପରୀକ୍ଷାରେ।